Hello guys, welcome to my YouTube channel. Let's start Odisha journey for educations. ତ ଗାଇଜ୍, ଆଜି ଆମର ଯେଉଁ ଓଡ଼ିଶା ଯେଉଁ ଫାୟାରମ୍ୟାନ୍ ସର୍ଭିସର ଯେଉଁ ଏକ୍ଜାମ୍ ହୋଇଥିଲା, ତାର ଯେଉଁ ଓଡ଼ିଆ ଗ୍ରାମାର ଗୁଡ଼ିକ ଥିଲା, ତ ତାକୁ ଏବେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ର କ'ଣ ଅଛି ନା ଦେଖନ୍ତୁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକୁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ନା ଦେଖିବେ, ଅପେକ୍ଷା ଯେତେବେଳେ ଶବ୍ଦଟି ଆସିବ, ସେତେବେଳେ ଅନ୍ୟ ଯେଉଁ ପଦକୁ ଅପେକ୍ଷା କରିବ, ତାର ଅର୍ଥ ହେଲା ଆକାଂକ୍ଷା। ହେଲା ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆକାଂକ୍ଷା। ତ ଦେଖନ୍ତୁ, ତାପରେ ଅଛି 27 ନମ୍ବର କ୍ୱେଶ୍ଚନ୍। ଉଧମ ସିଂ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଏହା କେଉଁ ପ୍ରକାର ବାକ୍ୟ? ତ ଏଇଟା ଗୋଟେ ବିବରଣୀ ଦିଆହେଇଛି। ତ ଉଧମ ସିଂ ଦେଶ ପାଇଁ ସିଏ ପ୍ରାଣବଳି ଦେଇଥିଲେ। ତ ଏଇଟା ମନେ ରଖିଥିବେ, ଏଠି ତ ପ୍ରଶ୍ନ କିଛି ନାହିଁ, ପ୍ରଶ୍ନ ସୂଚକ ଏମିତି ଚିହ୍ନ ନାହିଁ, ବିସ୍ମୟ ସୂଚକର ଚିହ୍ନ ନାହିଁ। ତ ଏଠି ଆମର ହେଉଛି ବିବରଣାତ୍ମକ ଯେଉଁ ବାକ୍ୟ ଏଇଟା ହେବ। ହେଲା, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ତାପରେ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କ'ଣ ଅଛି ନା ଦେଖନ୍ତୁ, ପୂଜାସ୍ପଦ ମାନେ ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ। ଏ ଦେଖନ୍ତୁ, ପୂଜାସ୍ପଦ ସବୁ କେବେ ହେବ ନାହିଁ, ଦେଖିବେ ପୂଜାସ୍ପଦ ସବୁବେଳେ ହେବ। ଏଇଟା ଆମେ ଯେତେବେଳେ ଆଗରୁ କରିଥିଲେ ଆମ ଚ୍ୟାନେଲର, ଆପଣମାନେ ଦେଖିଥିବେ ପୂଜାସ୍ପଦ ଲେଖା ହେଇଥିଲା। ହେଲା, ନେକ୍ସଟ ଦେଖନ୍ତୁ, ଅରଣ୍ୟ ରୋଦନ ରୂଢ଼ିଟିର ସଠିକ୍ ଅର୍ଥ। ରୂଢ଼ି ଆପଣଙ୍କୁ ବହୁତ ଥର କରାହେଇଛି ଏ ଚ୍ୟାନେଲରେ, ତ ଆପଣମାନେ ଦେଖିଥିବେ। ଅସମ୍ଭବ କଥା ତ ହେବ ନାହିଁ, ଅନ୍ୟାୟ ବିଚାର ହେବନି। ଦେଖନ୍ତୁ, ବୃଥା ପ୍ରାର୍ଥନା ହେବ। ହେଲା, ବୃଥା ପ୍ରାର୍ଥନା। ନେକ୍ସଟ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ମହାନ ଅଟେ ଋଷି। ମହାନ ଅଟେ ଋଷି କ'ଣ ହେବ ନା ମହର୍ଷି। ହେଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ କପଟ ଶବ୍ଦର ସଠିକ୍ ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନାଅ। କପଟ ନିଷ୍କପଟ ହେବ। ହେଲା, କପଟର ହେବ ନିଷ୍କପଟ, ଅକପଟ ହେବ ନାହିଁ, ବିଷ୍କପଟ ହେବ ନାହିଁ ବା ଅବିଷ୍କପଟ ହେବ ନାହିଁ। ତ ଦେଖନ୍ତୁ, ତାପରେ 32 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅମୃତ ବିନୟ ବଚନ କହି ତୋଷିବ ଜନମନ ପଦଟି କେଉଁ ଛନ୍ଦରେ ଲିଖିତ? ତ ଦେଖନ୍ତୁ, ଏଇଠୁ ଛନ୍ଦଟା ଜାଣିବା କ'ଣ ନା ଆମେ ଜାଣିଛେ ଆମର ଯେଉଁ ଅଛି ନବାକ୍ଷରୀ ହେଲା ବା ଗୁଜରୀ, ଏ ଯେଉଁ ସବୁ ରହିଛି, ସେ ସବୁ ଭାଗବତ ଆମର ଲେଖିଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ଏଇସବୁ ଗୁଜରୀରେ ଲେଖିଛନ୍ତି। କ'ଣ? ଅମୃତ ବିନୟ ବଚନ। ଇଏ କେତେଟା ଅକ୍ଷର ଅଛି ନା ନଅଟି ଅକ୍ଷର ଅଛି। ତ ମନେ ରଖିଥିବେ, ନଅଟି ଅକ୍ଷର ଯେତେବେଳେ ଥିବ ସେଇଟା ହେଉଛି ଗୁଜରୀ। ହେଲା, ସେଇଟା ଭାଗବତ ବାଣୀର ଯାଏ। ତାପରେ ଆମେ ଦେଖିବା 33 ନମ୍ବର ଦେଖନ୍ତୁ, ଭଗ୍ନ ଅଟୁ ନା ଭଗ୍ନ ଘଟୁ ଆହା ସଲିଳ ଯେସନ ବହି ଯାଉଅଛି ଆୟୁ ପ୍ରତିକ୍ଷଣ ମାନେ ପଦଟି କେଉଁ ଅଳଙ୍କାର ଲିଖିତ? ତ ଦେଖନ୍ତୁ, ଏ ଯେଉଁ ଜେସନ ଅଛି, ଏମିତି ସବୁ ଯଦି ଶବ୍ଦ ଥିବ, ତ ସେତେବେଳେ ଆପଣମାନେ ଲଗେଇବେ କ'ଣ? ଉପମା ଅଳଙ୍କାର। ହେଲା, ତାପରେ ଦେଖନ୍ତୁ, କେଉଁ ଶବ୍ଦଟି ସମୁଦ୍ରର ସମାର୍ଥବୋଧକ ଶବ୍ଦ ନୁହେଁ? ସମୁଦ୍ରର ଆମେ ଜାଣିଛେ ସିନ୍ଧୁ ଜାଣିଛେ, ଅର୍ଣ୍ଣବ ଜାଣିଛେ, ପାରାବାର ଜାଣିଛେ, କିନ୍ତୁ ଉଷସୀ ନୁହେଁ। ହେଲା, ସିନ୍ଧୁ ମାନେ ସମୁଦ୍ର ବହୁତ ଅଛି, ରତ୍ନାକର, ପୟୋଧି, ଜଳଧି, ଅମ୍ବୁଧି, ଇଏ ସବୁ ବିଭିନ୍ନ ପ୍ରକାର ଅଛି। ତାପରେ ଦେଖନ୍ତୁ, ଅଗଣା। ଅଗଣା ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଅଗଣା ଶବ୍ଦଟି କ'ଣ ଅଛି? ଅଗଣାଟା ଆମର ଗୋଟେ ଦେଶଜ ଶବ୍ଦ। ହେଲା, ତାପରେ ଦେଖନ୍ତୁ, ଭୋଜନ କରିବାକୁ ଇଚ୍ଛୁକ। ତ ଭୋଜନ କରିବାକୁ ଇଚ୍ଛୁକ ହେଲେ ଏଇଟା ହେବ ବୁଭୁକ୍ଷୁ। ହେଲା, ଯଦି ଭୋଜନ କରିବାର ଇଚ୍ଛା ହେଇଥିଲେ ବୁଭୁକ୍ଷା ହେଇଥାନ୍ତା, ଯଦି କରିବାର ଇଚ୍ଛା, କିନ୍ତୁ ଭୋଜନ କରିବାକୁ ଯେଉଁ ମୁଁ କହିଥିଲି କୁକୁ ଯଦି ଲାଗିଥିବ କରିବାକୁ, ତ ଏଠି ବି ସେମିତି ହର୍ଷଉକାର ଲାଗିବ, ବୁଭୁକ୍ଷୁ। ହେଲା, ତାପରେ ଦେଖନ୍ତୁ, ଉଦ୍ଧତ। ଉଦ୍ଧତଟା କ'ଣ ହେବ? ଉତ ଯୁକ୍ତ ହତ ହେବ ନା ଉଦ୍ ଯୁକ୍ତ ହତ ହେବ? ଉଦ୍ ଯୁକ୍ତ, ତ ଦେଖନ୍ତୁ, ଉତ ଯୁକ୍ତ ହତ ହେବ। ହେଲା, ଉଦ୍ଧତଟା ହେବ ଉତ ଯୁକ୍ତ ହତ ହେବ। ହେଲା, ନେକ୍ସଟ ଦେଖନ୍ତୁ, ରେଳ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲେ। ଏଠାରେ ବାଷ୍ପ ଦ୍ୱାରା ଶବ୍ଦଟି କେଉଁ କାରକ? ତ ରେଳ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲେ, ରେ ଦ୍ୱାରା, ମାନଙ୍କ ଦ୍ୱାରା ଯେଉଁ ଅଛି, ଏଟା ହେଉଛି କରଣ କାରକ। ହେଲା, ତୃତୀୟ ବିଭକ୍ତି। ତ କରଣ ଦେଖନ୍ତୁ, କରଣ କାରକ, ବୁଝିପାରିଲେ? ତାପରେ ଦେଖନ୍ତୁ, ମୁଖଚନ୍ଦ୍ର ଯେଉଁ ଅଛି ଶବ୍ଦଟିର ସମାସ ନାମ କୁହ। ଯେଉଁ ମୁଖଚନ୍ଦ୍ର ଶବ୍ଦଟି ଅଛି, ତାର ସମାସ ନାମ କ'ଣ ହେବ ନା ଏଇଟା ହେବ ଉପମେୟ କର୍ମଧାରୟ। ହେଲା, ତାପରେ ଦେଖନ୍ତୁ, ନେକ୍ସଟ ଆମେ କ'ଣ ହେବ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ ଆମେ କ'ଣ କୁହେ? ଉପସର୍ଗ ବୋଲିକି କହିବା।
ହେଲା, ଉପସର୍ଗ ଆମର ରହିଛି କେତୋଟି? 20ଟି ଉପସର୍ଗ ରହିଛି। ଆପଣମାନେ ସବୁ ମନେ ରଖିଥିବ, ପ୍ର, ପରା, ଅପ୍, ସମ୍ ଏମିତି ସବୁ ରହିଛି। ତ ଏଇ ଯେଉଁ 40ଟା କୋଶ୍ଚେନ୍ ଥିଲା ଆମର, ମାନେ 40ଟା ମାନେ ଆମର କେତୋଟି କୋଶ୍ଚେନ୍ରୁ ଆରମ୍ଭ ହୋଇଛି ଦେଖନ୍ତୁ। ଇଏ 26 ନମ୍ବରରୁ ଯେଉଁ 40 ନମ୍ବର କୋଶ୍ଚେନ୍ ଥିଲା, ତ ସେଇ କୋଶ୍ଚେନ୍ ଗୁଡ଼ିକ ଆମେ ଡିସ୍କସନ୍ କଲୁ ଓଡ଼ିଆ ଗ୍ରାମାରର। ତ ଆପଣମାନେ, ମୁଁ ଭାବୁଛି ଆପଣମାନେ ସବୁ ଭଲରେ କରିଥିବେ ଏକ୍ଜାମ୍ରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।